ଶ୍ରୀମନ୍ଦିରରେ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ଜମିଛି ଲୋକଙ୍କ ଭିଡ଼। ଶୂନ୍ୟରେ ଝରୁଛି ପାଣିର ସୁଅ। ବାରମ୍ବାର ଶ୍ରୀକ୍ଷେତ୍ରରେ କାହିଁକି ଦେଖାଦେଉଛି ଚମତ୍କାର? ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଦେଖାଗଲା ଅଦ୍ଭୁତ ଦୃଶ୍ୟ। ନାଳ ନାହିଁ କି ପୋଖରୀ ନାହିଁ, ସୁଡ଼ଙ୍ଗରୁ ଝରୁଛି ଅନବରତ ପାଣିର ସୁଅ। ସୁଡ଼ଙ୍ଗ ପାଖରେ ଜମିଛି ଲୋକଙ୍କ ଭିଡ଼। ପୁଣି ଶ୍ରୀକ୍ଷେତ୍ରରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ ପାଣି ଖାଲି କରାଯାଉଥିବା ସମୟରେ ଦେଖାଦେଇଛି ଏହି ଅଲୌକିକ ଦୃଶ୍ୟ। ପୁଷ୍କରିଣୀକୁ ସଂଲଗ୍ନ ହୋଇଛି ଏକ ସୁଡ଼ଙ୍ଗ, ଯେଉଁଠି ଅନବରତ ପାଣି ଝରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ନିଷ୍କାସନ କରାଯାଉଥିବା ସମୟରେ ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଏକ ସୁଡ଼ଙ୍ଗ ଦେଖିବାକୁ ମିଳୁଛି। ଏହି ରହସ୍ୟମୟ ସୁଡ଼ଙ୍ଗ 2 ଫୁଟ ଓସାର, 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁଡ଼ଙ୍ଗ କେଉଁଠିକୁ ସଂଯୁକ୍ତ ହୋଇଛି ତାହାର ପତ୍ତା ମିଳିନାହିଁ। ହଁ ଆଜ୍ଞା, ସୁଡ଼ଙ୍ଗଟି ବାଲିରେ ପୋତି ହୋଇଯାଇଥିଲେ ମଧ୍ୟ ସୁଡ଼ଙ୍ଗଟି କୌଣସି ପୋଖରୀ କିମ୍ବା ନାଳକୁ ସଂଯୁକ୍ତ ନ ହୋଇଥିଲେ ବି ଅନବରତ ପାଣିର ଝର ଦେଖିବାକୁ ମିଳୁଛି। ଏହା ପୁଷ୍କରିଣୀ ପାଣି ନା ନିଷ୍କାସନ ବାଟ ନା ଅନ୍ୟ କିଛି, ତାକୁ ନେଇ ସ୍ଥାନୀୟ ଲୋକେ ବହୁ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳୁଛି।
ଦେଖାଯାଉଛି। ଏପଟୁ ଆସି ଦେଖିଲା ବେଳକୁ ଏମିତିଆ ଗହଳି। ସେଠି ଦେଖିକି ଆମେ ସେଠୁ ଖୋଳା ତୋଳା କଲୁ। ଖୋଳିଲା ବେଳକୁ ତା ଭିତରକୁ
ହଁ ଆଜ୍ଞା, ଶ୍ରୀମନ୍ଦିରର ପଞ୍ଚତୀର୍ଥ ପୁଷ୍କରିଣୀମାନଙ୍କ ମଧ୍ୟରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ହେଉଛି ଅନ୍ୟତମ। ଐତିହାସିକଙ୍କ ମତ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶାସନ ସମୟରେ ଏହି ପୁଷ୍କରିଣୀକୁ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ଠାରୁ ଯାହା ସୂଚନା ମିଳିଛି, ଏହି ପୁଷ୍କରିଣୀ ଖୋଳୁଥିବା ସମୟରେ ଲୋକମାନେ କୁରୁମ ପାଲଟି ଯାଇଥିଲେ। କୁରୁମମାନେ ଏବେ ବି ଗଭୀର ଜଳରେ ରହୁଥିବାର ସୂଚନା ମିଳୁଛି। ଏବେ ଓବିସିସି ପକ୍ଷରୁ 64 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରଦ୍ୟୁମ୍ନ ସହିତ ମାର୍କଣ୍ଡ ଶତକଙ୍କ ପୁଷ୍କରିଣୀ ଏବଂ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ବିକାଶ ଏବଂ ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ପଞ୍ଚତୀର୍ଥ ପୁଷ୍କରିଣୀର ଜଳକୁ ନିଷ୍କାସନ କରାଯାଉଛି। ପୁରୁଣା ପାଣିକୁ ନିଷ୍କାସନ କରାଯାଇ ନୂତନ ପାଣି ଝର ପାଇଁ ବନ୍ଦୋବସ୍ତ କରାଯାଉଛି। ହଁ ଆଜ୍ଞା, ଏଥିପାଇଁ ବହୁ ଯୋଜନାମାନ ଆପଣାଯାଉଛି। ପାଣି ପମ୍ପ ଲଗାଇ ପୁଷ୍କରିଣୀମାନଙ୍କ ମଧ୍ୟରୁ ପୁରୁଣା ପାଣିକୁ ନିଷ୍କାସନ କରାଯାଉଛି। ଏଥିସହିତ ପାଣିରେ ବୁଡ଼ି ରହିଥିବା ପାହାଚ ସବୁ ଦୃଶ୍ୟମାନ ହେବାରେ ଲାଗୁଛି। ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଦେଖାଦେଇଛି ଅଭୂତପୂର୍ବ ଦୃଶ୍ୟ। ଚମକେଇ ଦେଲା ଭଳି ଦୃଶ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଉତ୍ତର ପୂର୍ବ ପାହାଚରେ ଛନ୍ଦି ହୋଇ ଲୁକାୟିତ ଅବସ୍ଥାରେ ରହିଛି ଏକ ଚମତ୍କାର ସୁଡ଼ଙ୍ଗ। ହଁ ଆଜ୍ଞା, ଭିତରେ ଦେଇ ଏହି ସୁଡ଼ଙ୍ଗ ବହୁ ବାଟ ପର୍ଯ୍ୟନ୍ତ ଲମ୍ବି ହୋଇ ରହିଛି। ଏହି ସୁଡ଼ଙ୍ଗଟି ପ୍ରାୟ 20ରୁ 30 ମିଟର ଲମ୍ବି ରହିଥିବା ଅନୁମାନ କରାଯାଉଛି। ପୁଷ୍କରିଣୀର ଜଳ ନିଷ୍କାସନ କରାଯାଉଥିବା ବେଳେ ପୁଷ୍କରିଣୀର ଜଳ ଶୁଖିଲା ପରେ ଦୃଶ୍ୟମାନ ହୋଇଛି ଏହି ସୁଡ଼ଙ୍ଗ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।